ଆଜି ଚାଲନ୍ତୁ ଆମେ ଗୋଟେ କେକ୍ ପ୍ରସ୍ତୁତ କରିବା, ଯେଉଁଟାକି ବିନା ମଇଦା, ବିନା ଅଣ୍ଡା ଏବଂ ବିନା ଚିନିରେ ରହିବ। ଫ୍ରୁଟ୍ କେକ୍, ଯେଉଁଟାକି ଇଜି ରହିବ ବନେଇବାଟା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ କ'ଣ କରିଛି ନା, 3ରୁ 4ଟା ଏଠି ମୁଁ ଅରେଞ୍ଜ ନେଇଯାଇଛି। ଯେହେତୁ ଅରେଞ୍ଜ ସିଜିନ୍ ଚାଲିଛି, ଅରେଞ୍ଜ ନେଇକି ଏମିତି ଜୁସ୍ ବାହାର କରିନେବା ଗୋଟେ ଷ୍ଟ୍ରେନରରେ। ତାପରେ ଦେଖିପାରୁଥିବେ, କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବା। ଡ୍ରାଏ ଫ୍ରୁଟ୍ସ ନେଲା ପରେ ଏମିତି ଗୋଟେ ଛଙ୍କାରେ କ'ଣ କରିବା ନା, ସବୁ ଗୁଡ଼ାକ ଅରେଞ୍ଜ ଗୁଡ଼ାକ ଏମିତି ଆମେ କ'ଣ କରିବା, ପ୍ରେସ୍ କରିକି ବାହାର କରିନେବା ଗୋଟେ ଜୁସ୍ ଗୁଡ଼ା। ଜୁସ୍ଟା ବାହାର କଲା ପରେ ସେଇ ଜୁସ୍ରେ ଦେଇଦେବା ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଡ୍ରାଏ ଫ୍ରୁଟ୍ସ ଦେଲା ପରେ ସବୁ ଗୁଡ଼ାକ ଚାଲନ୍ତୁ ଭଲ ଭାବରେ ଏମିତି ଟିକେ ମିଶାଇ ନେବା। ଯଦି ଆପଣମାନେ ମୋ ପ୍ରଥମ ଚ୍ୟାନେଲ୍ ଦେଖୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ, ଆମେ ଏଠି ଯେହେତୁ ଚିନି ୟୁଜ୍ କରିବାନି, ଆମେ ଏଠି ଗୁଡ଼ ନେଇଯାଇଛି ମୁଁ। ଗୋଟେ ଆମର ଡଷ୍ଟ ଗୁଡ଼ ଆସୁଛି, ସେ ଗୁଡ଼ କ'ଣ କରିବା, ଚାଲନ୍ତୁ କ୍ୟାରାମେଲାଇଜ୍ କରିଦେବା। ଏଠି କ୍ୟାରାମେଲ୍ କଲା ପରେ ଦେଖିପାରୁଥିବେ, ଗୋଟେ ଗୋଟେ ସାଇଡ଼୍ରେ ବସେଇ ନେଇଛେ କ୍ୟାରାମେଲ୍ ପାଇଁ। ଏବେ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସି ନେଇଯାଇଛି। ମିକ୍ସିରେ ଏଠି ଗୋଟେ କପ୍ ଏଇ ମେଜରମେଣ୍ଟ କରିକି ଏଇ କପ୍ରେ 2 କପ୍ ସୁଜି ନେଇଯାଇଛି। 2ରୁ 3ଟା ଗୁଜୁରାତି ଦେଇଦେଇଛି। ଗୁଜୁରାତି ଦେଲା ପରେ ଏଠି ଦେଖିପାରୁଛନ୍ତି, ଆମର କ୍ୟାରାମେଲାଇଜ୍ ହେଇଗଲାଣି ଗୁଡ଼ଟା ଅଲରେଡ଼ି। ଦେଖି ମାନେ 2ରୁ 3 ମିନିଟ୍ ହେଲା ପରେ ଏମିତି ଏଇଭଳିଆ ଯେତେବେଳେ ହେଇ ଆସିବ, ଆମେ ଏବେ ଥଣ୍ଡା କରିନେବା। ଥଣ୍ଡା କରିକି ଏବେ ଆମେ ମିଶାଇ ନେବା ଜୁସ୍ରେ, ଯେଉଁ ଆମେ ରଖିଥିଲେ ଫ୍ରୁଟ୍ସ ଗୁଡ଼ାକ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭିଜେଇ କରିକି। ଏବେ ସେଥିରେ ଚାଲନ୍ତୁ କ୍ୟାରାମେଲାଇଜ୍ କରିକି ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଲା ପରେ ଏମିତି ଭଲ ଭାବରେ ଟିକେ ମିକ୍ସ ହେଇ ନେବା। ଆମେ ତ ମିକ୍ସିରେ ଏବେ ସୁଜିଟାକୁ ଦେଖିପାରୁଥିବେ, ଭଲ ଭାବରେ ମୁଁ ଟିକେ ପାଉଡ଼ର କରିକି ଗୁଣ୍ଡ କରି ନେଇଛି। ଏଠି ଗୁଣ୍ଡ କଲା ପରେ କ'ଣ କରିବା ନା, ଆମେ ଏଇ କ୍ୟାରାମେଲାଇଜ୍ କରିଥିବା ଯେଉଁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରଖିଛେ, ସେଇଥିରେ ଆମେ ଦେଇଦେବା। ଦେଇଦେଲା ପରେ ଏମିତି ଭଲ ଭାବରେ କ'ଣ କରିବେ ନା, ଟିକେ ମିଶାଇ ନେବେ। ଯେହେତୁ ମୁଁ ଏଠି ମଇଦା ଦେଇନି, ସୁଜିରେ କରିଛି, କେକ୍ଟି ଏକଦମ ହେଲ୍ଦି ରହିବ। ଆପଣମାନେ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ହେଉ କିମ୍ବା ଆପଣ ଟି ଟାଇମ୍ରେ ହେଉ ମଧ୍ୟ ଏଇଟା ଖାଇପାରିବେ। ଏବେ ଚାଲନ୍ତୁ ଭଲ ଭାବରେ ମିଶାଇ ନେଇଛେ। ମିଶାଇ ନେଲା ପରେ ମୁଁ ଯେହେତୁ ଏଇ କପ୍ରେ ନେଇଥିଲି 2 କପ୍ ସୁଜି, ମୁଁ ସେଇଠୁ ଅଧା କପ୍ରୁ ଟିକେ ଉପର ପାଖାପାଖି ଗୋଟେ ରିଫାଇନ୍ ଅଏଲ୍ ଏଠି ମୁଁ ଦେଇଦେଇଛି, ଟିକେ ଆମର ସଫ୍ଟ ହେବା ପାଇଁ କେକ୍ଟା। ଦେଲା ପରେ ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ବେକିଂ ସୋଡ଼ା ପକାଇ ଦେଇଛି, ଆଉ ଗୋଟେ ମିଠା ସୋଡ଼ା ଯେଉଁ ଆମର ବେକିଂ ପାଉଡ଼ର ରହୁଛି, ସେଇଟା ମଧ୍ୟ ଦେଇଦେଇଛି। ଦେଲା ପରେ ଏବେ ଚାଲନ୍ତୁ, କେକ୍ର ବ୍ୟାଟରଟା ଦେଖିପାରୁଥିବେ କେମିତି ଏଠି ପୁରା ଫ୍ଲଫି ହେଇଯାଇଛି। ଏବେ ଏପଟ ସେପଟ ଟିକେ ଘାଣ୍ଟି ନେବା ଭଲ ଭାବରେ। ଯେତିକି ଆପଣ କେକ୍ର ବ୍ୟାଟରଟା ଘାଣ୍ଟିବେ ନା, ସେଇଟା ବଢ଼ିଆ ଭାବରେ ଆମର ପିଠା, ଆମର ସରି, କେକ୍ଟି ଆମର ସ୍ପଞ୍ଜି ରହିବ। ଏଠି ଟିକେ ଭ୍ୟାନିଲା ଏସେନ୍ସ ଦେଲା ପରେ ମୁଁ ଗୋଟେ କେକ୍ର କେନ୍ ନେଇଯାଇଛି, ଯେଉଁଟା କେକ୍ ଆମେ ଏଠି ବସେଇବା। ଦେଇଦେବା ଆମର ବ୍ୟାଟରଟି। ଦେଲା ପରେ ଏଠି ଉପରେ ଦେଖିପାରୁଥିବେ, କିଛି ଟୁଟି ଫୁଟି ଦେଇଦେଇଛି, ଏମିତି ଡ୍ରାଏ ଫ୍ରୁଟ୍ସ ମଧ୍ୟ କିଛି ଦେଇଦେଇଛି। ଦେଇଦେଲା ପରେ ଚାଲନ୍ତୁ ଏବେ ଆମେ ବେକ୍ କରିନେବା। ଆମେ ଏଠି ଯେହେତୁ କଡ଼େଇରେ ବସେଇବା, ମୁଁ ଫାଷ୍ଟ କ'ଣ କରିଛି ନା, କଡ଼େଇରେ କିଛି ଲୁଣ ଦେଇକି ଏମିତି ତାକୁ ଟିକେ ପ୍ରି ହିଟ୍ କରି ନେଇଛି 10 ମିନିଟ୍ ପାଖାପାଖି। ଟିକେ ଯେତେବେଳେ ବି ଆପଣ ଏମିତି କଡ଼େଇରେ କରିବେ, ଟିକେ ସତର୍କ ହେଇକି କରିବେ। ଦେଖିପାରୁଛନ୍ତି, ଏମିତି 10 ମିନିଟ୍ ପାଖାପାଖି ବେକ୍ କରିନେବା। ବେକ୍ କଲା ପରେ ତାପରେ 10 ମିନିଟ୍ ପରେ ଆମେ ଦେଖିବା କେକ୍ର କ'ଣ କେମିତି ହେଇଛି। ମଝିରେ ଟିକେ ଏମିତି ପୁରା ସ୍ଲୋରେ ପୁରା ଗ୍ୟାସ୍କୁ ସିମ୍ କରିକି ଏମିତି ପୁରା କେକ୍ କରିନେବା। ଦେଖିପାରୁଛନ୍ତି ନା, ଚାରିଆଡ଼ୁ କେକ୍ଟି ହେଇ ଆସିଲାଣି। ତାପରେ ମଝିରେ ଟିକେ ବାକି ଅଛି କେକ୍ଟି ଆମର ବେକ୍ ହେବା ପାଇଁ। ଏବେ ଆଉ ଚାଲନ୍ତୁ 10 ମିନିଟ୍ ସେମିତି ଲିଡ୍ ଦେଇଦେବା। ଲିଡ୍ ଦେଇଦେଇକି ଆଉ 10 ମିନିଟ୍ ପାଖାପାଖି ଏମିତି ବେକ୍ କରିନେବା। ଦେଖିପାରୁଛନ୍ତି, ପୁରା ଆମର ବେକ୍ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଚାଲନ୍ତୁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଦେଖେଇ ପାରିବି ଆପଣମାନଙ୍କ କେକ୍ର କେମିତି କ'ଣ ହେଇଛି। ଦେଖୁଛନ୍ତି ନା, ଆମର ଥଣ୍ଡା ହେଲା ପରେ ଆମର ଏଠି କେକ୍ଟି ଏକଦମ ପୁରା ପ୍ରିପେୟାର ହେଇଯାଇଛି। ଆଜିର ଏଇ କେକ୍ ରେସିପିଟି ଯଦି ଆପଣଙ୍କୁ ପସନ୍ଦ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ଏମିତି ରହୁଛି, ପୁଣି ଆସିବି ଗୋଟେ।